ଏଭଳିଆ ଘଟଣା ତ ଦୈନନ୍ଦିନ ହୋଇ ଚାଲିଛି। ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିବା ପାଇଁ ଥିଲା, ଦେଢ଼ ବର୍ଷ ତଳେ ନିର୍ବାଚନ ହେଲା ଏପ୍ରିଲ ମାସରେ, ବହୁତ ତମ୍ବିତୋଫାନ କଥା କହିଥିଲେ, ଦାଦନ ଦୁଃଖ ହଟେଇ ଦେବୁ, ଦାଦନ ସମସ୍ୟା ସମାଧାନ ହେବ। ଆଜି ଦିନରେ ଭୟଙ୍କର ରୂପ ନେଉଛି। ଗୋଟେ ଶ୍ରମ ବିଭାଗ ଅଛି ବୋଲି କେହି ଅନୁଭବ କରିପାରୁଛି ନା? ତାର ଚେୟାରମ୍ୟାନ୍ ଅଛନ୍ତି ନା କ'ଣ? ଶ୍ରମ ବିଭାଗ ପୁରା ଦୁର୍ବଳ। କେତେ ଦାଦନ ଯାଉଛନ୍ତି, କେତେ କେଉଁ ଜାଗାରେ ରାଜ୍ୟରେ କାମ କରୁଛନ୍ତି? ନବୀନ ବାବୁ ଗୋଟେ ସମୟରେ ଆମ ପିରିୟଡ଼ରେ ମୁଁ ବି ଦାୟିତ୍ୱ ଥିଲି, 6ଟା ରାଜ୍ୟରେ ହେଲ୍ପ ଡେସ୍କ କରିଥିଲେ। ଓଡ଼ିଆ ଲୋକ କେଉଁ ରାଜ୍ୟରେ କେତେ କାମ କରୁଛନ୍ତି, ତାଙ୍କ ସ୍ଥିତି କ'ଣ, ଏବଂ ସେ ରାଜ୍ୟ ସରକାର ସହିତ ଯୋଗାଯୋଗ କରୁଥିଲେ। ଆଜି ମାନେ ଯାହା କୁହନ୍ତି ଦୁଃଖଦ ଅବସ୍ଥାରେ ମୃତ୍ୟୁବରଣ କରୁଛନ୍ତି। ଏଇ ଯେଉଁ 6 ଜଣ ମୃତ୍ୟୁବରଣ କଲେ 2 ଦିନ ତଳେ ଆନ୍ଧ୍ରପ୍ରଦେଶର ପଥର ବାଗାନାରେ, ଆପଣ ଚିନ୍ତା କରିପାରିବେ ନା। ଆହୁରି କେତେ ମୃତ୍ୟୁବରଣ କରିଛନ୍ତି, କରିବେ, ଚିକିତ୍ସାଧୀନ ଅଛନ୍ତି, ତାଙ୍କ ସ୍ଥିତି ବି ଆହୁରି ଖରାପ ଅଛି। ଏମାନେ ଦାଦନ କଥା ଏତେ ବଡ଼ କଥା କହିଥିଲା ଯେ କାମ କ'ଣ କରୁଛନ୍ତି? ଶ୍ରମ ଯେଉଁ ସବୁଠୁ ଦୁର୍ବଳ ରାଜ୍ୟ ସରକାର ଶ୍ରମ ବିଭାଗଠୁ ଆଗେ ପଙ୍ଗୁ କରିଦେଲେ। ଶ୍ରମ ବିଭାଗ ତ ପଙ୍ଗୁ ହେଇଯାଇଛି, ଆଉ କୌଣସି ସମସ୍ୟାର ସମାଧାନ ହୁଅ ନାହିଁ।
କଥା କହିକି
ଇଏ ଖାଲି ବିଭ୍ରାନ୍ତି ଅପପ୍ରଚାର କରି କ୍ଷମତାକୁ ଆସିଛନ୍ତି। ବାସ୍ତବରେ କୌଣସି ଶ୍ରମ ବିଭାଗର ସଫଳତା ନବୀନଙ୍କ ପିରିୟଡ଼ରେ ଶୀର୍ଷରେ ଛୁଇଁଥିଲା। ଭାରତବର୍ଷର 28ଟା ରାଜ୍ୟରୁ ଓଡ଼ିଶା ମଡ଼େଲ ହେଇଥିଲା। ସମାଜ ଶ୍ରମିକମାନଙ୍କର କଲ୍ୟାଣ, ଶ୍ରମିକମାନଙ୍କ ଦୈନିକ ମଜୁରୀ, ତାଙ୍କ ସୁରକ୍ଷା, ଦାଦନ ସମସ୍ୟାର ସମାଧାନ। ମୁଁ କହୁଛି 6ଟା ହେଲ୍ପ ଡେସ୍କ ବିଭିନ୍ନ ରାଜ୍ୟରେ କରାହେଇଥିଲା। ଆଜି ସବୁ ଦୁର୍ବଳ। ଯେଉଁ ଓଡ଼ିଆ ଶ୍ରମିକମାନେ ଆନ୍ଧ୍ରପ୍ରଦେଶରେ ହେଲ୍ପ ଡେସ୍କ ଅଛି ଥିଲା, ଆଜି ତାର ସେ ଦୁର୍ବଳ। ଆମ ରାଜ୍ୟର ୱାର୍କରମାନେ କି ସ୍ଥିତିରେ ଏଠି କାମ କରୁଛନ୍ତି, ତା ନିରାପତ୍ତା ଅଛି କି ନାହିଁ, ସେ ରାଜ୍ୟ ସରକାର ସହିତ କୋଅର୍ଡ଼ିନେଟ୍ କରିବା କିଛି ନାହିଁ। ମୁଁ ମରିଗଲେ ତାପରେ କମ୍ପନସେସନ୍ ହେଇପାରୁନି। ଟଙ୍କା 30 ଲକ୍ଷ ଟଙ୍କା ପରିବାର ଚଳିବ? ଗୋଟେ ଲୋକ ମାନେ ଏଣ୍ଟାୟାର ପରିବାର ଯାହା ଉପରେ ନିର୍ଭର କରୁଥିଲେ, ପ୍ରତ୍ୟେକ ପରିବାରକୁ 30 ଲକ୍ଷ ଟଙ୍କା ଲେଖା ଦେବୁ ରାଜ୍ୟ ସରକାର। ଆନ୍ଧ୍ରପ୍ରଦେଶ ସରକାର ସହିତ କୋଅର୍ଡ଼ିନେସନ୍ କରୁ, ସେ ବି କମ୍ପନସେସନରେ ସାମିଲ ହେଉ। ଶ୍ରମିକ ରକ୍ତ ଶୋଷିବା ପାଇଁ ଦାୟିତ୍ୱ ତାଙ୍କୁ ଦିଆଯାଏନି ରାଜ୍ୟ ସରକାରଙ୍କର, ଏବଂ ସରକାର ଅନେକ ସବୁ ଦେଖିବେ କ'ଣ ହେଉଛି। ଶ୍ରମିକମାନେ ସବୁଠୁ ଅତ୍ୟାଚାରିତ ଆଉ ସବୁଠୁ ଦୁର୍ବଳ ହେଉଛି ବର୍ତ୍ତମାନ ଶ୍ରମିକ ଶ୍ରମ ବିଭାଗ, ତାକୁ ପଙ୍ଗୁ କରିଦିଆଗଲା। ଆଉ ଏମାନେ କହୁଥିଲେ ଦାଦନ ଶ୍ରମିକ ପୁରା ନୂଆ ରୂପରେଖରେ ଓଡ଼ିଶା ତିଆରି କରିଦେବୁ। ଦେଢ଼ ବର୍ଷ ଲୋକ ଦେଖିଲେଣି, ପାଖାପାଖି 14 ମାସ 15 ମାସ ହେଇଗଲା, ଲୋକ ଦେଖିଲେଣି। ସବୁଠୁ ଶ୍ରମିକମାନେ ଅତ୍ୟାଚାରିତ, ଜର୍ଜରିତ, ଦୁଃଖ ଆଉ ମର୍ମାହତ ମୃତ୍ୟୁ ଛଡ଼ା ତାଙ୍କ ପାଖରେ ଆଉ ବିକଳ୍ପ ନାହିଁ।